ସାଙ୍ଗଠନିକ ନିର୍ବାଚନ ପୂର୍ବରୁ ବିଜେଡିରେ ବଢୁଛି ବିବାଦ। ଭିନ୍ନ ଭିନ୍ନ ମେଳି ବାନ୍ଧି ଶକ୍ତି ପ୍ରଦର୍ଶନ କରୁଛନ୍ତି ଯୁବ ଓ ବରିଷ୍ଠ। କୋଟେରୀ ଗ୍ରୁପକୁ ବିଜୁ ଲିଗାସି ଦାୟଦଙ୍କ ଜୋରଦାର ବିରୋଧ। ଉଭୟ ଗୋଷ୍ଠୀଙ୍କ ନିଶାନାରେ ସଂତୃପ୍ତ ପ୍ରଣବ, ଦେବୀ, ଅତନୁ ଓ ସଞ୍ଜୟ। କବାଟ କିଳା ସନ୍ନ୍ୟାସୀଙ୍କ ଆଧିପତ୍ୟକୁ ଗ୍ରହଣ କରିବାକୁ ନାରାଜ ଉଭୟ ଗୋଷ୍ଠୀ। ହଠାତ୍ ଦଳକୁ ଆସି ସର୍ବେସର୍ବା ଭାବିବା ଠିକ୍ ନୁହେଁ କହି ବର୍ଷିଲେ ଦେବାଶିଷ।
ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ରହିଛି ତାକୁ ସାକାର କରିବା ପାଇଁ ଏମାନେ ହିଁ ମଙ୍ଗ ଧରିବେ। ଆଉ କିଏ କାଲି ଦଳକୁ ଚାଲି ଆସିଲା ଏବଂ ଭାବିବ ମୁଁ ସର୍ବେସର୍ବା ହେଇଯିବି।
ପୂର୍ବରୁ ବିଶେଷଜ୍ଞ କହିଛନ୍ତି, କ୍ଷମତାରୁ ଗଲେ ଭାଙ୍ଗିଯିବ ବିଜେଡି। ବଳ ଗୋଟାଉଛନ୍ତି ମେଳି ବାନ୍ଧୁଥିବା ବିଜେଡିର ଯୁବଗୋଷ୍ଠୀ। ଦେବାଶିଷଙ୍କ ଘରୁ ବିଦ୍ରୋହର ସ୍ୱର। କୋଟେରୀ ଗ୍ରୁପ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଥିବା ଯୁବ ନେତାଙ୍କ ଗୋଷ୍ଠୀରେ ବଢୁଛି ସଦସ୍ୟଙ୍କ ସଂଖ୍ୟା। ଭୁବନେଶ୍ୱର ବ୍ରହ୍ମପୁରରେ ଯୁବଗୋଷ୍ଠୀଙ୍କ ମେଳି ପରେ ନବୀନ ନିବାସ ଡାକି ଆଲୋଚନା କରିଥିଲେ ନବୀନ ପଟ୍ଟନାୟକ। କିନ୍ତୁ ସାଙ୍ଗଠନିକ ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ପରେ ପରେ କଟକରେ ପୁଣି ଥରେ ବିରାଟ ମେଳି ବାନ୍ଧି ଶକ୍ତି ପ୍ରଦର୍ଶନ କରିଛନ୍ତି କବାଟକିଳା ସନ୍ନ୍ୟାସୀଙ୍କ ଟିମ୍କୁ ବିରୋଧ କରୁଥିବା ଯୁବଗୋଷ୍ଠୀ, ଯେଉଁଥିରେ ରହିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ରୁଦ୍ର ମହାରଥୀ, ଚନ୍ଦ୍ରସାରଥୀ ବେହେରା, ଅଂଶୁମାନ ମହାନ୍ତି, ପ୍ରଣବ ବଳବନ୍ତରାୟ, ବିଷ୍ଣୁବ୍ରତ ରାଉତରାୟଙ୍କ ସମେତ ବିଧାୟକ ସୁନୀଲ ମହାନ୍ତି ଓ ଦେବୀରଞ୍ଜନ ତ୍ରିପାଠୀ। ତେବେ କଟକ ମେଳିକୁ ନେଇ ଦେବାଶିଷ କହିଛନ୍ତି, ବର୍ତ୍ତମାନ ଦଳରେ ଯୁବପିଢ଼ି ନେତୃତ୍ୱ ନେବାର ଆବଶ୍ୟକତା ରହିଛି। ଆହୁରି କହିଛନ୍ତି, ଦଳକୁ ନୂଆ କରି ଆସିଥିବା ଲୋକେ ଦଳର ବିଚାରଧାରା ବୁଝିବା ଦରକାର। ହଠାତ୍ ଦଳକୁ ଆସି ସର୍ବେସର୍ବା ଭାବିବା କଥା ନୁହେଁ।
ଏଇ ଯୁବକମାନେ ଯେଉଁମାନେ ଜିତନ୍ତୁ କି ହାରନ୍ତୁ ସେଥିରେ ପରବା ନାହିଁ, କିନ୍ତୁ ଯେଉଁ ଯେଉଁ ଅଞ୍ଚଳରୁ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କ ପରିବାର ହୁଏତ 35 ବର୍ଷ 40 ବର୍ଷ ସେଠି ଲୋକ ଭଲ ପାଇ ତାଙ୍କୁ ଭୋଟ ଦେଇକି ଆସିଛନ୍ତି। ତ ଭାବରେ ୟାଙ୍କରି ଉପରେ ଦଳ ନିର୍ଭର କରିବା କଥା।
ସେପଟେ କିଛିଦିନ ତଳେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ବାସଭବନରେ ମେଳି ବାନ୍ଧି ଟ୍ରେଲର ଦେଖାଇ ସାରିଛନ୍ତି ବରିଷ୍ଠ ନେତା ତଥା ବିଜୁ ଲିଗାସିର ଆଉ ଏକ ଗୋଷ୍ଠୀ। ଯୁବଗୋଷ୍ଠୀର ଜଣେ ପୋଖତ ନେତାଙ୍କ ଉଦ୍ୟମରେ ମେଳି ବାନ୍ଧି ଶକ୍ତି ପ୍ରଦର୍ଶନ କରିଥିଲେ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ, ପଦ୍ମନାଭ ବେହେରା, ଭୂପିନ୍ଦର ସିଂ, ଅଶୋକ ପଣ୍ଡାଙ୍କ ଭଳି ପ୍ରମୁଖ ନେତା। ଆଉ ଏହି ବରିଷ୍ଠ ଗୋଷ୍ଠୀଙ୍କ ନିଶାନାରେ ବି ରହିଛନ୍ତି କବାଟକିଳା ସନ୍ନ୍ୟାସୀଙ୍କ କୋଟେରୀ ଟିମ୍। ସ୍ଥିତି ଏମିତି ହୋଇଥିଲା, ଅସନ୍ତୁଷ୍ଟ ଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମନାଇବାକୁ ଆସିଥିବା ସନ୍ନ୍ୟାସୀଙ୍କ ଦୂତକୁ ହେବାକୁ ପଡ଼ିଥିଲା ହଟହଟା। ଦଳର ଏଭଳି ସ୍ଥିତିକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି କିଛି ବିଜେଡି ନେତା।
ଗୋଷ୍ଠୀ କନ୍ଦଳ ନାହିଁ ଆମ ଭିତରେ। ମୁଁ ବାରମ୍ବାର କହୁଛି, ଆମ ଭିତରେ କିଛି ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି ଯେ କେତେବେଳେ କେଉଁ ସ୍ତରରେ ଆମର ଭୁଲ ତ୍ରୁଟି ରହିଲା ଆମର ସଂଗଠନ କ୍ଷେତ୍ରରେ, କେଉଁ କେଉଁ ଜିଲ୍ଲାରେ କିଭଳି ଭାବରେ ଆମେ ରଣନୀତି ଆହୁରି ଆଗାମୀ ଦିନରେ କରିବୁ।
ମେଳି ଦଳର ୟୁନିଟିକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ଏ କାର୍ଯ୍ୟକ୍ରମ। ଆଉ ମେଳି ଦଳର ୟୁନିଟିକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ଏ କାର୍ଯ୍ୟକ୍ରମ।
ଅନ୍ୟପଟେ ବିଜେଡି ଘାରେ ଚୂନ ମାରିଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। କହିଛନ୍ତି, ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଗଲାଣି। ସେମାନେ ବିଭିନ୍ନ ସ୍ଥାନରେ ମେଳି ବାନ୍ଧୁଛନ୍ତି। ଏବେ ବିଜୁ ଜନତା ଦଳର ନେତୃତ୍ୱ କିଏ ନେବ ତାହା ବଡ଼ ପ୍ରସଙ୍ଗ।
ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଗଲାଣି। ସେମାନେ ବିଭିନ୍ନ ଜାଗାରେ ମେଳି କରିକିରି ନେତୃତ୍ୱ କିଏ ନେବ ତାଙ୍କର ଗୋଟେ ବଡ଼ ପ୍ରସଙ୍ଗ ହେଲାଣି ଯେ କାହାକୁ ଆଗାମୀ ଦିନ ନେତା କରିବେ।
ଚର୍ଚ୍ଚା ହେଉଛି, କବାଟକିଳା ସନ୍ନ୍ୟାସୀଙ୍କ କୋଟେରୀ ଗ୍ରୁପକୁ ବିଜୁ ଲିଗାସି ପରିବାରର ଜୋରଦାର ବିରୋଧ ଭିତରେ ସାଙ୍ଗଠନିକ ନିର୍ବାଚନ ଓ ପଦପଦବୀ ବଣ୍ଟନ ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। କଟକରୁ ବିଶ୍ୱଜିତ ଦାସ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।